ନମସ୍କାର, ନ୍ୟୁଜ୍ ଓଡ଼ିଶା 24/7କୁ ସ୍ୱାଗତ କରୁଛି ମୁଁ ଅନିଲ। ଅନୁଗୁଳ କିଶୋରନଗର ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଏକ ବର୍ଷ ବ୍ୟବଧାନ ପରେ ଅଭିଯୋଗ ଶୁଣାଣି ହୋଇଥିବାରୁ ବ୍ଲକର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଅଭିଯୋଗକାରୀ ଯୋଗ ଦେଇଥିଲେ। ଆସନ୍ତୁ ଦେଖିବା ଏ ବିଷୟରେ ଅଧିକ ଖବର।
ଅନୁଗୁଳ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅଜିତ କୁମାର ପ୍ରଧାନ ଏହି ସଭାରେ ଯୋଗ ଦେଇଥିଲେ। 2016 ମସିହା ସେପ୍ଟେମ୍ବର ମାସରେ ହୋଇଥିବା ଅଭିଯୋଗ ଶୁଣାଣିରେ ବ୍ଲକର ତିନୋଟି ଗ୍ରାମ ଅର୍ଥନୈତିକ ତାଲିକାରେ ନଥିବାରୁ ଏ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ସେ ଅନୁରୋଧ କରିଥିଲେ। ତେବେ ଅଭିଯୋଗ ଶୁଣାଣି ସମୟରେ ଜିଲ୍ଲାପାଳ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଅବ୍ୟବସ୍ଥା ଯୋଗୁଁ ଅନେକ ଅଭିଯୋଗକାରୀ ନିରାଶ ହୋଇ ଫେରିଥିଲେ। ଅଭିଯୋଗ ଶୁଣାଣିରେ 90 ବ୍ୟକ୍ତି ଓ 14ଟି ଗୋଷ୍ଠୀଗତ ଅଭିଯୋଗର ଶୁଣାଣି ହୋଇଥିବା ସୂଚନା ମିଳିଛି।
ମସିହାରୁ ଆମର ସ୍କୁଲ ପ୍ରଥମେ ଷ୍ଟାର୍ଟ ହେଲା କୋଡ଼ା ସାହିରେ, କିନ୍ତୁ କେତେ ମୁଷ୍ଟିମୟ ଉଚ୍ଚ ଜାତିର ସବର୍ଣ୍ଣ ପ୍ରଧାନ ସାହି ଲୋକଙ୍କୁ ଧରିକିରି ଆମର ବିଧାୟକ ଯିଏକି ସ୍କୁଲ ଆମର ଉଠାଇ ଆଣିଲେ 4 ମାସ ପରେ। କିନ୍ତୁ ଆମେ ବାଧ୍ୟ ହୋଇକିରି ଆଦିବାସୀ ନେତାମାନଙ୍କୁ ଧରିକିରି ହାଇକୋର୍ଟ ଗଲୁ। ହାଇକୋର୍ଟ ଆମକୁ 2026 9 26 26/8/2010ରେ ଆମ ବିଚାର ଗ୍ରହଣ କଲେ ଏବଂ ଆମର ସରକାରୀ ଶିକ୍ଷକ ଗଲା। ସେଇ ଦିନଠୁ ଆମେ ଖାଦ୍ୟ ପାଇଁ, ଘର ପାଇଁ ସଂଗ୍ରାମ ଜାରି ରଖିଛୁ, କିନ୍ତୁ କେହି ଶୁଣୁନାହାନ୍ତି। 30/7ରେ ଜିଲ୍ଲାପାଳଙ୍କୁ ମିଟ୍ କରିଥିଲି, 16/8 ମଧ୍ୟ ଜିଲ୍ଲାପାଳଙ୍କୁ ମିଟ୍ କରିଥିଲି, 2016 ମସିହାରେ ଜିଲ୍ଲାପାଳଙ୍କୁ ମିଟ୍ କରିଥିଲି। ଏହାର କପି ମୁଖ୍ୟମନ୍ତ୍ରୀ, RDC ଏବଂ ଚିଫ୍ ସେକ୍ରେଟାରୀକି ମୁଁ ଧନ୍ୟବାଦ କରୁଛି। ଶନିବାର ଦିନ ଚିଫ୍ ସେକ୍ରେଟାରୀ ଲୋକ ମଗେଇକି ଆମ ସ୍କୁଲ ଫଟୋ ନେଇଛନ୍ତି। ଏଇଟା ମୁଁ ତାଙ୍କୁ ଧନ୍ୟବାଦ। ଏଇ ଶନିବାର ଦିନ ଚିଫ୍ ସେକ୍ରେଟାରୀ ତାଙ୍କ ସାମ୍ବାଦିକ ପଠେଇକିରି ଆମ ସବୁ ସ୍କୁଲର ଫଟୋ ସବୁ ନେଇକିରି ଯାଇଛନ୍ତି। ଚିଫ୍ ସେକ୍ରେଟାରୀ ଯାଇଛନ୍ତି, କିନ୍ତୁ ଆମର ବିଓ, ଏବିଓ ଗୋଟେ ସ୍କୁଲ ଅଛି ବୋଲି ଜାଣିନାହାନ୍ତି। 9 ବର୍ଷ ହେଲାଣି କେହି ବି ପରିଦର୍ଶକ ଯାଉନାହାନ୍ତି। ଏବଂ ଖୋଲାଖୋଲି କଥା ମୁଁ କହୁଛି, ଯୋଉଟା ଆମର କୁଡ଼ା ସାହି, ଯୋଉଟା ଆମର ସବର୍ଣ୍ଣ ଅସବର୍ଣ୍ଣ, ଏଇ ଯୋଉ ତେଜ, ୟା ଭିତରେ ଗୋଟେ ସମ୍ପର୍କ। ତାହେଲେ ଉଚ୍ଚ ଜାତି ଲୋକ ଆମର କରେଇ ଦେବା ଲାଗି ଚାହୁଁନାହାନ୍ତି। ଏଇଥିରେ ରାଜନୀତି ଏବଂ ଅଫିସର ମାନଙ୍କର ମିଳିତ ଚକ୍ରାନ୍ତରେ ଆଜି ଆମେ ପଶାପାଲି ସବୁ ଘାଣ୍ଟି ହଉଛୁ। ତ ଖାଇନୁ, ପିଲାମାନଙ୍କୁ ଖାଦ୍ୟ କେବଳ ବହି ଗଣି ଦେଉଛନ୍ତି, କୋଶ୍ଚିନ୍ ଗଣି ଦେଉଛନ୍ତି, ପରୀକ୍ଷା ହେଉଛି, ଗୋଟିଏ ମାଷ୍ଟର ଅଛି ଆଜ୍ଞା। ସେଇ ମନ୍ତ୍ରୀଙ୍କ ସ୍କୁଲରେ ସେଇଠି 6ଟା ପିଲାରେ ଯୋଡ଼େ ମାଷ୍ଟର, ତାଙ୍କର ଖାଦ୍ୟ ଦିଆହେଉଛି। ଏଇଭଳି ଆଜ୍ଞା ସେଇ ସ୍କୁଲ ଆମେ କିନ୍ତୁ ହାଇକୋର୍ଟ ଆମକୁ ଏଇ ସ୍କୁଲ ଦେଇଛି, କିନ୍ତୁ ବେଳେବେଳେ ଅଫିସର ମାନେ କହୁଛନ୍ତି ହାଇକୋର୍ଟ ତମକୁ ଖାଦ୍ୟ ଦେବ। ଏଇଭଳି ଆଜ୍ଞା ବିବୃତ୍ତି ଏଇ ଅଫିସର ମାନଙ୍କର।
ପ୍ରଥମ ଦାୟୀ ହେବା କଥା। 16 ମସିହା ସେପ୍ଟେମ୍ବର 11ରେ ଆଇଥିଲ, ଆଜି 17 ମସିହା ସେପ୍ଟେମ୍ବର 11ରେ ଆଇଛ। ଇଟା ତୁମର ପାରିବ। ମୁଁ ଦେଖିଛି ଆଠମଲ୍ଲିକରେ ତିନିଥର, ମୁଁ ଦେଖିଛି ମୋର ବନ୍ଧୁମାନେ ଯୋଉଠି ଅଛନ୍ତି ପାଲହଡ଼ାରେ ତିନିଥର, ତାଲଚେରରେ ହେଉଛି। କିଶୋରନଗର ଲୋକ କ'ଣ ତୁମର ଯୋଉ ହେତା ପୁଅ କି ତୁମର ପୁଷିଆ ପୁଅ, ପୋଷାଉତ ପୁଅ? ବ୍ୟବହାର ନାଇଁ ଶିଖିକିରି ଏଇଭଳିଆ କଥା କ'ଣ? ମୁଁ ଆପଣ ଆଶ୍ଚର୍ଯ୍ୟ ହେବେ, ମଧୁସୂଦନ ପାଢ଼ୀ ଭଳିଆ ସଚିବ ସାଙ୍ଗରେ ବସିକି ଆଲୋଚନା କରିଛି ଆଜ୍ଞା, ଦିନେ ବି କଥା ଶୁଣି ନାହିଁ।
ଯାହା ବି କହିଲେ ଆଲୋଚନା କରିବାନି।
କିନ୍ତୁ ନାଇଁ, କିନ୍ତୁ କିନ୍ତୁ
ସିଆଡ଼େ କଣ ପାଇଁ ଯିବେ ସେ? ସିଆଡ଼େ କଣ ପାଇଁ ଯିବେ? ନାଇଁ, ଏଠି କଥା ହେଲେ ହବନି କି? ସିଆଡ଼େ କଣ ପାଇଁ ଯିବେ?
ଏତିକି ବି ସାର୍
ଏଠି ସେଇଠି
ଏଇଟା ବି ଆଜ୍ଞା ଲେଖିଛି କି ଯେ ଦେଇଛି, ଏଟା ମଧ୍ୟ କ୍ଲିୟର। ମୁଁ ମୂର୍ଖ ନୁହେଁ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ କଥା ଅବଗତ କରାଯାଇ ସାରିଛି। ଆଉ ଆପରେ ପୁଣି ଦ୍ୱିତୀୟ ରିଆକ୍ସନ ମତେ କୁହନ୍ତୁ। 22/7ରେ କିଶୋରନଗର ସାର ଗୋଦାମରେ ସାର ଅଛି ବୋଲି କାଗଜ କହୁଛି। ମୁଁ ରଣିଆଘାଟ ବୁଲା ସଭାପତି, ମତେ 8 ମାସରେ ମିଳିଲା ସାର। ମୁଁ 3 ଗାଡ଼ି ସାର ମାଗିଲି, ମତେ ମିଳିଲା 150, ତାପରେ ମିଳିଲା 150।
ପ୍ରୋବ୍ଲେମ ଆଜି ଆମର ସନ୍ଧ୍ୟା ସୁଦ୍ଧା ଆପଣଙ୍କ ସଲ୍ଭ ହେଇଯିବ।
କଣ ହବ? କଣ ହବ ସାର୍? ଯଦି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯଦି ଉପଜିଲ୍ଲାପାଳଙ୍କ
ARCS କୁ 23-24 ଫୋନ କଲା ପରେ ସାର ତାହା 2 ଦିନ ପାଇଁ ରହିଛି ସାର।
ଭାଇ, ଭାଇ, ଭାଇ। ଅର୍ଜୁନ ଭାଇ, ଯଦି ଉପଜିଲ୍ଲାପାଳଙ୍କ ବା ତହସିଲଦାର ମହୋଦୟଙ୍କ କାର୍ଯ୍ୟାଳୟରେ କିରାନୀ ନାହିଁ, ପିଅନ ନାହିଁ, ଉପଜିଲ୍ଲାପାଳ ବା ତହସିଲଦାର କରିବେ କଣ? ଯଦି ଗୁଲାରେ ସାର ନାହିଁ, ଗୁଲା ସଭାପତି କରିବ କଣ? ଏମଜି ହୁଡ଼ା ଖାଇକିରି ମରିବ? କଣ ପାଇଁ ସେ କଥା? ଆଉ ସବୁଠୁ ସାର୍ ଆହୁରି ଖୁସିର କଥା ଜାଣନ୍ତୁ, ଆଡିସନାଲ ରେଜିଷ୍ଟ୍ରାର କୋଅପରେସନ ଜିଲ୍ଲାପାଳ ବାବୁ, ଇଏ ଜିଲ୍ଲାପାଳ ବାବୁ ସେଟା ଜାଣିଛନ୍ତି କି ନାହିଁ ମୋତେ ଜଣା ନାହିଁ। ଯଦି ସେ ଆଡିସନାଲ କୋଅପରେସନ ରେଜିଷ୍ଟ୍ରାର ସାର ନାହିଁ, ସେ ଆମେ କହିଲେ ହେଟ୍, ଇଏ କିଏ କହୁଛି, ଇଏ କିଏ କହୁଛି କହିକି ବିଡ଼ିଓଙ୍କୁ ପଚାରୁଛନ୍ତି। ତୁମେ ଜାଣ, ତୁମେ ଯଦି ଯୋଗ୍ୟ ଜିଲ୍ଲାପାଳ କିଏ ଲୋକ ତୁମେ ଜାଣିନାହ, ତୁମେ ତ ଯେଉଁଦିନ ରାଲି ଅନଶନ ଧର୍ମଘଟ ହେଲେ ଛୁଟିରେ ପଳେଇବ, ତୁମେ ତ କାହାର ବାବୁ ନା। ଆଉ ସବୁଠୁ ସାର୍ ଦୁର୍ଭାଗ୍ୟ କଥା, ମାନ୍ୟ ତହସିଲଦାରଙ୍କୁ ମୁଁ ତ ବହୁତ ଖୁସି ହେଇଥିଲି ଗତ ଥର, 75% ସରକାରୀ ଚିଠି ଧରିକି ବଇଛି। କିଶୋରନଗର ବ୍ଲକ 75% ଆଫେକ୍ଟେଡ। ତାର ସରକାରୀ ଚିଠି କଲେକ୍ଟରଙ୍କ ଦସ୍ତଖତ ଅଛି। ମିଳିଲା ଯୋଉଟା କହିଲି 31, 34, 13, 27, 18। ଯୋଉ ବ୍ଲକରେ ଶୂନ ଥିଲା ତାକୁ ମଧ୍ୟ ଆମର ସମ ପରିମାଣ ଠାରୁ ଅଧିକା ଦିଆଗଲା। ଏଟା କି ଆପଣମାନଙ୍କୁ ଦୋଷ ଦେବି କି? ତେଣୁ କହୁ କହୁ ଦାମ ବାବୁ କହିଲେ ଜିଲ୍ଲାପାଳମାନଙ୍କ ଭୁଲ କାରଣରୁ 8 ଲକ୍ଷ ଚାଷୀ ବୀମା ପାଇଲେ ନାହିଁ।
ପାଇଲେ ନାହିଁ।
ତେଣୁ ତ ଆପଣଙ୍କୁ ମୁଁ ଦୋଷ ଦେଉନାହିଁ, ଜିଲ୍ଲାପାଳ ମାନଙ୍କର ଭୁଲ କାରଣରୁ। ତେଣୁ ଜିଲ୍ଲାପାଳ ଇଏ ଆପଣମାନଙ୍କୁ ସିନା ଧମକେଇ ଧମକା ଦେବ ଜୁନିୟର ବୋଲି, ଆମକୁ ସେ କାହିଁ ଧମକେଇବ? ଆମକୁ ଧମକେଇବାର ସେ ନୈତିକ ଦାୟିତ୍ୱ ସେ ପାଇଲା।
ଜିଲ୍ଲାପାଳ।
15,000 ଟଙ୍କା ପାଇବା କଥା, ଆପଣଙ୍କର ପଇସା ମଜୁରୀ ପଇସା ନାହିଁ, ବୋନସ୍ ନାହିଁ। କମ୍ପ୍ୟୁଟରରେ ବସିଲା, ଓଡ଼ିଶାରେ ପ୍ରଥମ ହେଲା କିଶୋରନଗର ବ୍ଲକ। ଆମେ ଖୁସି ହଉଥିଲୁ, ଦେଖିଲା କାହାର ଘର ନାହିଁ କି ଦ୍ୱାର ନାହିଁ। ଏ ଜିଲ୍ଲାପାଳ ତାର ମାଲିକ। ଆମେ କହିଲେ ଲାଜ ଲାଗୁଛି, ନିର୍ଲଜଙ୍କ ଭଳିଆ କହୁଛି ହେଟ୍। ମୁଁ ତାର ହେଟ୍ ଦାମ ଅଛି, ଥରେ ମତେ ଆରେଷ୍ଟ କରିବା ଅଛି କର, ମୁଁ ରାଜି ଅଛି, ମୁଁ ଜେଲ ଯିବା ତିଆର ଅଛି। ମୁଁ ସରକାରୀ ବାବୁ ନୁହେଁ, ମୋର ସିସିଆରରେ ବ୍ଲାକ୍ ଲିଷ୍ଟେଡ୍ ନାହିଁ ହୁଏ। ତମେ ଆଜି ଏଇ ଖରାର ଲୋକ କଣ ପାଇଁ ଛିଡ଼ା ହେଇଛନ୍ତି? ତମେ ଯଦି ଆଦର୍ଶ ପ୍ରଶାସକ, ତୁମେ ଯଦି ଜିଲ୍ଲାର ଯୋଗ୍ୟ ପ୍ରଶାସକ, ପିଇବା ପାଣି କାହିଁ ଦେଖାଅ, ରହିବା ପାଇଁ ଜାଗା କୋଉଠି ଦେଖାଅ। ଗରିବ ଆଦିବାସୀ ନିରୀହ ଲୋକ ରୋଗାକ୍ରାନ୍ତ ହେଇଯାଇଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରିଛ ଦେଖାଅ। ତମେ ଜଣେ ଜଣେ ଗୋଲାମ। କାରଣ ମୁଁ ଦେଖୁଛି ଆମର ନାଚି ଫାଞ୍ଚି ଆର ଲୋକ ଆସି ଯୋଉ କଥା ଦରଖାସ୍ତ ଦଉଛନ୍ତି, ସେ ଦରଖାସ୍ତ ସତ୍ୟତା ପ୍ରମାଣ ହଉଛି। ବାବୁ ରେଡି କରିଦ। ସେ କଣ କହିଲା? ସେ କଣ କହିଲା ତା ଉତ୍ତରଟା ଆପଣ କୁହନ୍ତୁ।
ଅନୁଗୁଳରୁ ସୁବୀର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।